ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁ, ତୁ କୋଉଠିକି ଯାଇଥିଲୁ? ତୁ କୋଉଠି ଥିଲୁ? ଦେଖ, ମିଛ କହିବୁନି, ଯାହା ବି କହିବୁ ସତ କହିବୁ।
ମୁଁ ମାମା ଅମର ଆଉ ବାକି ସାଙ୍ଗମାନଙ୍କ ସହିତ ଥିଲି।
ମିଛ। ତତେ ନେତ୍ରା ଫଲୋ କରିକି ତୋ ପଛପଟେ ଯାଇଥିଲା, ତତେ ଫୋନ ବି କରିଥିଲା। ତୁ ତା ଫୋନ ରିସିଭ କରି କଣ କହିଲୁ? ତୁ ତୋ ସାଙ୍ଗମାନଙ୍କ ସହିତ ଅଛୁ। କିନ୍ତୁ ନେତ୍ରା ତତେ ଦେଖିଛି ତୁ ତୋ ଜିପ୍ରେ ଏକୁଟିଆ ଥିଲୁ।
ନାଇଁ ନାଇଁ ମାମା, ମୁଁ ମୋ ସାଙ୍ଗମାନଙ୍କ ସହିତ ହିଁ ଥିଲି। ଆକ୍ଚୁଆଲି କଥା କ'ଣ କି, ମୋର ସେମାନଙ୍କୁ ଗୋଟେ ଟ୍ରିଟ୍ ଦେବାର ଥିଲା, ସେଇଥିପାଇଁ ବାହାରକୁ କିଛି ଖାଇବା ଜିନିଷ ଆଣିବାକୁ ଯାଇଥିଲି। କିନ୍ତୁ ମୁଁ ସେଇମାନଙ୍କ ସହିତ ଥିଲି, ମୁଁ ସତ କହୁଛି। ଆଉ ମେ ବି ସେଇ ସମୟରେ ନେତ୍ରା ମତେ ଦେଖିଦେଇଥିବେ, କିନ୍ତୁ ମୁଁ ସତ କହୁଛି ମାମା, ମୁଁ ମୋ ସାଙ୍ଗମାନଙ୍କ ସହିତ ହିଁ ଥିଲି। ହଁ।
କିନ୍ତୁ ବିଷ୍ଣୁ, ଏଥିରେ ଲୁଚେଇବା କଥା କ'ଣ ଅଛି? ତୁ ଏଠି ଆମମାନଙ୍କୁ କହି ତୋ ସାଙ୍ଗମାନଙ୍କ ପାଖକୁ ଯାଇପାରିଥାନ୍ତୁ, ନହେଲେ ତୁ ନେତ୍ରାକୁ ସାଙ୍ଗ ନେଇକି ବି ଯାଇପାରିଥାନ୍ତୁ।
ହଁ ବାବା, ମୁଁ ଜାଣିଛି, କିନ୍ତୁ କଥା କ'ଣ କି ଆଜି ଘରେ ପୂଜା ଅଛି, ତ ସେଇଥିପାଇଁ ମୁଁ ଭାବିଲି ମୁଁ ବାହାରକୁ ଗଲେ କେହି ଆପଣମାନେ ଏଲାଉ କରିବେନି, ସେଇଥିପାଇଁ ମୁଁ କାହାକୁ କିଛି ନ କହିକି ଯାଇଥିଲି। କିନ୍ତୁ ମୁଁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ମୁଁ କୁଆଡ଼େ ବି ଗଲେ ମୁଁ ତମ ସମସ୍ତଙ୍କୁ ଇନଫର୍ମ କରିକି ଯିବି, ଆଉ ଇନଫ୍ୟାକ୍ଟ ନେତ୍ରାକୁ ବି ମୋ ସାଙ୍ଗରେ ନେଇକି ଯିବି। ଛାଡ଼ ନା ସେ ସବୁ କଥା ମାମା, କହୁନ ପୂଜା କେତେବେଳେ ଆରମ୍ଭ ହବ?
ହଁ, ସମୟ ହେଇଗଲାଣି, ପୂଜା ଆରମ୍ଭ ହବ। ଆଉ ଏମିତିରେ ବି ସମସ୍ତେ ଆସିଯାଇଛନ୍ତି, ଆରମ୍ଭ କରିବା। କିନ୍ତୁ ଦେଖ, ତା ଆଗରୁ ତତେ ନେତ୍ରାକୁ ସରି କହିବା ପାଇଁ ପଡିବ। ଚୁପ୍ କଣ ପାଇଁ ରହିଲୁ? ସରି କହ ନେତ୍ରାକୁ।
ନାଇଁ ବିଷ୍ଣୁ, ସରି କହିବା କିଛି ବି ଦରକାର ନାହିଁ। ତମେ ମତେ ସତ କହିଲ, ସେତିକି ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।